ଦେଖିପାରୁଥିବେ, scholarship.odisha.gov.in ଏଇ ୱେବସାଇଟ୍ ମୁଁ ଭିଜିଟ୍ କରିସାରିଛି। ତ ଏଥିରେ ଆପଣମାନେ କେମିତି ଲାପଟପ୍ ପାଇଁ ଆବେଦନ କରିପାରିବେ, ତ ଆବେଦନ ପୂର୍ବରୁ ରହିଥିବା ଅପଡେଟ୍ ଗୁଡ଼ିକ ଜାଣି ରଖନ୍ତୁ। ଏହାପରେ ଏହି ଭିଡ଼ିଓରେ ହିଁ ଆପଣମାନେ କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଗଲା ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଏଥିଲାଗି ଛାତ୍ରଛାତ୍ରୀଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କ'ଣ କରିଲେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇପାରିବେ, ତାହା ଏବେ ଆମେ ଜାଣିବା।
ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
2022-23 ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଅର୍ଥାତ୍ ସିଏଚଏସଇ ଦ୍ୱାରା ପରିଚାଳିତ ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ 2023 ଓ ଭୋକେସନାଲ ଏଜୁକେସନ ଏକ୍ଜାମିନେସନ 2023 ଏବଂ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2023ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 15,000 ଛାତ୍ରଛାତ୍ରୀଙ୍କୁ ବିଜୁ ଯୁବ ସଶକ୍ତିକରଣ ମାଧ୍ୟମରେ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ ରହିଛି ww.dhe.odisha.gov.in ଓ ଏଥିସହିତ ରହିଛି ୱେବସାଇଟ୍ ww.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ରହିଥିବା ୱେବସାଇଟ୍ ଗୁଡ଼ିକରେ ସବମିଟ୍ କରିପାରିବେ। ତାରିଖ ରଖାଯାଇଥିଲା 18/11/2023 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏହାର ଶେଷ ତାରିଖ ରଖାଯାଇଛି 17/12/2023 ପର୍ଯ୍ୟନ୍ତ ଏବଂ ଦିଆଯାଇଥିବା ଶେଷ ତାରିଖ ପୂର୍ବରୁ ଯେଉଁ ପିଲାମାନେ ଆବେଦନ କରିବେ, ସେହି ପିଲାମାନଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଦେଖିପାରୁଥିବେ, scholarship.odisha.gov.in ଏଇ ୱେବସାଇଟ୍ ମୁଁ ଭିଜିଟ୍ କରିସାରିଛି। ତ ଏଥିରେ ଆପଣମାନେ କେମିତି ଲାପଟପ୍ ପାଇଁ ଆବେଦନ କରିପାରିବେ।